ସାଧାରଣତଃ ଶ୍ରାଦ୍ଧ ବାର୍ଷିକୀରେ ଲୋକମାନେ ଭୋଜିଭାତ କରି ବ୍ରାହ୍ମଣ ଓ ପ୍ରିୟ ପରିଜନଙ୍କୁ ଖାଇବାକୁ ଦେଇ ଆଶିଷ ଲାଭ କରି ଅମର ଆତ୍ମାର ସଦ୍ଗତି କାମନା କରିଥାନ୍ତି। କିନ୍ତୁ ଜଟଣୀ କୁମାରଖାତିଆ ଗ୍ରାମର ସ୍ୱର୍ଗତ ନିମାଇଁ ଚରଣ ପାଇକରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଶ୍ରାଦ୍ଧବାର୍ଷିକୀରେ ଜଟଣୀ ସୁରକ୍ଷା ମଞ୍ଚ ସହଯୋଗରେ ଓ ପଞ୍ଚାୟତ ସମିଲ୍ ଆନୁକୂଲ୍ୟରେ ସ୍ଥାନୀୟ ଯୁବକମାନଙ୍କୁ ନେଇ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଚିତ୍ତରଞ୍ଜନ ପ୍ରଧାନ, ସୁରକ୍ଷା ମଞ୍ଚ ଜଟଣୀର ସମ୍ପାଦକ ଦାୟିତ୍ୱରେ ଅଛି। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ପଞ୍ଚାୟତ ସହମିଲ ଜଟଣୀ ଏବଂ ସୁରକ୍ଷା ମଞ୍ଚ ଜଟଣୀର ସହଯୋଗରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମେ ଆଜି ଲକ୍ଷ୍ୟ ରଖିଛୁ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ସଂଗ୍ରହ ଆଜି ହେବ ଏବଂ ବର୍ତ୍ତମାନ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆଉ ତ ଲକ୍ଷ୍ୟ ଆମର 50 ୟୁନିଟ୍ ଯେଉଁ ଅଛି, ନିଶ୍ଚୟ ଆମର ଆଜି ମାନେ ଫଳପ୍ରଦ ହେବ। ଆଉ ଆଗାମୀ ଦିନରେ ଏହି ରକ୍ତଦାନ ଶିବିର ବହୁତ ବହୁଳ ମାତ୍ରାରେ କରିବୁ ବୋଲି ଆମର ସୁରକ୍ଷା ମଞ୍ଚ ଜଟଣୀର ଯୋଜନା ଅଛି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.